Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 8E ର ପିଲେ କ୍ୱେଶ୍ଚିନ୍ ନମ୍ବର 1 2 ପୁରା ସରିଯାଇଥିଲା, ହଁ କି ନାହିଁ? ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 3। ଆଜି କ'ଣ କରିବା ପିଲେ? ଏକ୍ସରସାଇଜ 8E ପୁରା ସରାଇଦେବା, ଠିକ୍ ଅଛି? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ପ୍ରୋବାବିଲିଟି ଷ୍ଟାର୍ଟ କରିବା ପିଲେ। ଫାର୍ଷ୍ଟ ଇୟର ବି ସେକେଣ୍ଡ ଇୟର ବି କମ୍ବାଇନଲି କରିବା, ହେଲା? କାହିଁକି ଫାର୍ଷ୍ଟ ଇୟର ସବୁ ଟପିକ୍ ଆମକୁ ଦରକାର ଅଛି ପିଲେ ସେକେଣ୍ଡ ଇୟରରେ, ହେଲା? ତ କମ୍ବାଇନଲି କରିବା, ପ୍ରୋବ୍ଲେମ୍ କିଛି ହେବନି। ଓକେ, ଠିକ୍ ଅଛି। ଦେଖ ପିଲେ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 3। ଯେମିତି ଆମେ କ'ଣ କରୁଛେ ପିଲା, କ୍ୱେଶ୍ଚିନ୍ ନମ୍ବର ଏକ୍ଜାମ୍ପଲ ନମ୍ବର 15 କରିଥିଲେ, ସେମ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 3। ଖାଲି ଦେଖିବା କ'ଣ ଆସୁଛି। ଦେଖ ପିଲେ, ଫାଇଣ୍ଡ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଖାଲି ପଚାରିଲା ସେ, ହେଲା? ତ କ'ଣ କରିବା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, କ୍ୟୁବ୍ ରୁଟ୍ ଅଫ୍ ଦେଇଛି ଆମକୁ 28 ଦେଲା। ତ ଫାର୍ଷ୍ଟ ଆମେ ଫଙ୍କସନ୍ ତ ଫାଇଣ୍ଡ କରିବାକୁ ପଡ଼ିବ ନା? ଫଙ୍କସନ୍ ଯଦି ୱାନ୍ସ ଫାଇଣ୍ଡ ହେଲା, ତାହେଲେ କ'ଣ ବାହାରିବ ଆମର? ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ, ହଁ କି ନାହିଁ ପିଲେ? ତ କ'ଣ କରିବା? ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ କ'ଣ କରିବା ଆମେ? ଲେଟ୍ ନେଇଯିବା y equal to ହେଉଛି x power 1 by 3 ପିଲେ। ଯେମିତି ଆମେ ଚୁଜ୍ କରିବା ଭ୍ୟାଲୁ ଯାହା ବି ଥିବ ରୁଟ୍ ଓଭର ଭିତରେ ବା କ୍ୟୁବ୍ ରୁଟ୍ ଥିବ, ଫୋର୍ଥ ରୁଟ୍ ଥିବ, ତା ଅନୁସାରେ ଆମେ ଚୁଜ୍ କରିବା ପିଲେ। ଫାର୍ଷ୍ଟ କାମ ତମେ ଚୁଜ୍ କରିଦେଲ। ଏବେ ନେକ୍ସଟ ହେଉଛି ଆମେ ଦେଖିବାକୁ ପଡ଼ିବ ଡିଫରେନ୍ସିଆଲ ଭ୍ୟାଲୁ କ'ଣ ଆସୁଛି। ଆକୁ ଯଦି ଡିଫରେନ୍ସିଆଲ କରିବା ତ ଭ୍ୟାଲୁ ଆସୁଛି ପିଲେ 1 by 3 into ହେଉଛି x power minus 2 by 3 into ହେଉଛି dx ପିଲେ। ତ ଇଏ ହେଲା ଆମର ଡିଫରେନ୍ସିଆଲ ଭ୍ୟାଲୁ। ଆମେ କୋଉଠି ୟୁଜ୍ କରିବାକୁ? ଆମେ କ୍ୱେଶ୍ଚିନ୍ କଲା ୟୁଜ୍ କରିବା ପିଲେ ବା ଆପ୍ରୋକ୍ସିମେଟ୍ ଭ୍ୟାଲୁ କଲା ୟୁଜ୍ କରିବା ପିଲେ। ନାଉ ଏବେ କ'ଣ କରିବା ଆମେ? ଡେଲ୍ ୱାଇ ଫାଇଣ୍ଡ କରିବା ପିଲେ। ଡେଲ୍ ୱାଇ ଇକ୍ୱାଲ୍ ଟୁ ହେଉଛି f prime of x into ହେଉଛି ଡେଲ୍ ଏକ୍ସ। ଭ୍ୟାଲୁ ତ ଫାଇଣ୍ଡ କରିଦେଲା ଆମେ ଏଇଟା। ଆଚ୍ଛା ହଁ, ଏଇଟା ଆମେ ୟୁଜ୍ କରିବା ପିଲେ। ଡେଲ୍ ୱାଇ ଇକ୍ୱାଲ୍ ଆମେ ୟୁଜ୍ କରିବା ଫାର୍ଷ୍ଟ ପ୍ରିନ୍ସିପଲ୍ର ଯଦି ୟୁଜ୍ କରିବା ତ ଇଏ ହେଉଛି f of x plus del x minus ହେଉଛି ପିଲେ ଏଫ୍ ଅଫ୍ ଏକ୍ସ। ଆକୁ ଯଦି ଆମେ ୟୁଜ୍ କରିବା ତ କ'ଣ ପାଇବା କୁହ? Which implies to del y କୁ ମୁଁ dy ଲେଖିପାରିବି is equal to ହେଉଛି f of x plus del x କୁ କାମ କର ଲେଫ୍ଟ ସାଇଡ୍ ନେଇଯାଅ ପିଲେ, ବା ଏଇଠି ଥାଉ, ଆକୁ ଲେଫ୍ଟ ସାଇଡ୍ ନେଇଯାଅ, ବେଟର ହେବ। ତ ଇଏ ହେଲା dy plus f of x is equal to ହେଉଛି ପିଲେ f of ହେଲା x plus del x। କାମ କରିବା ଏବେ ପୁଟ୍ କରିବା ପାଇଁ ଗୋଟେ ଭ୍ୟାଲ୍ୟୁ କ'ଣ ଦେବା ପୁଟ୍ କରିବା? ପୁଟ୍ x equal to ହେଉଛି ଆମର, ଦେଖ, ଆର ନିୟରେଷ୍ଟ ଭ୍ୟାଲ୍ୟୁ କିଏ ଅଛି ପିଲେ, ଯେ କି ଆମର କ୍ୟୁବ୍ ରୁଟ୍ରେ ଭ୍ୟାଲ୍ୟୁ ବାହାରି ପାରିବ, ସେ ହେଉଛି 27। ତ 27 ଆଉ 1 କଲେ କ'ଣ ହେବ? ସମ୍ କଲେ ଭ୍ୟାଲ୍ୟୁ ଆସୁଛି ପିଲେ। ତ କାମ କରିବା ଏଠି ତା ସବୁ ଚୁଜ୍ କରିବ ହେଲା ଭଲ ଭାବେ। 28 ନମ୍ବର ଆମକୁ ଦେଇଛି ପିଲେ, ଆମେ ଚେକ୍ କରିବା ଭଲ ଭାବେ ଆମେ x କାହାକୁ ଚୁଜ୍ କରିବା ଆଉ ଡେଲ୍ x କାହାକୁ ଚୁଜ୍ କରିବା, ଯାହାଦ୍ୱାରା ଭ୍ୟାଲ୍ୟୁ କ'ଣ ଏଠି ଆମର 28 ଆସିବାକୁ ପଡ଼ିବ। ତ ସପୋଜ ଆମେ ଚୁଜ୍ କଲେ x equal to ହେଉଛି 27 and del x equal ଆମେ ସପୋଜ ଚୁଜ୍ କଲେ ପିଲେ, ଭାବେ ଦିଅ 1 ଚୁଜ୍ କଲେ, ଦେନ୍ କ'ଣ ହେଲା କୁହ? ଦେରଫୋର ଆମେ ଯଦି ଭ୍ୟାଲ୍ୟୁ ପକେଇବା କ'ଣ ଆସିଲା ଫଙ୍କସନର ଭ୍ୟାଲ୍ୟୁ ପକେଇଲେ? ଇଏ ହେଲା 1 by 3 into x power ହେଉଛି minus 2 by 3 dx plus f of x ମାନେ ଭ୍ୟାଲ୍ୟୁ ପିଲେ x power ହେଉଛି 1 by 3 is equal to f of ହେଉଛି x plus del x। ଯଦି ଆମେ ଭ୍ୟାଲ୍ୟୁ ପକେଇବା ଏଠି, ଦେନ୍ କ'ଣ ହେଲା ପିଲେ କୁହ? 1 by 3 ରହିଲା, x ର ଭ୍ୟାଲ୍ୟୁ ହେଉଛି 27, ତ 27 ର ପାୱାର ହେଇଯିବ minus 2 by 3 del x ବା dx ର ଭ୍ୟାଲ୍ୟୁ କେତେ ଅଛି? This equal to dx ଲେଖିପାରିବା, ଭ୍ୟାଲ୍ୟୁ ହେଉଛି 1 ପିଲେ, ହେଲା? ପ୍ଲସ୍ ଇଏ ହେଉଛି କ'ଣ 27 ର ପାୱାର ଆସିବ 1 by 3 equal to ହେଉଛି ପିଲେ f of x ର ଭ୍ୟାଲ୍ୟୁ ହେଉଛି କେତେ? 27 ପ୍ଲସ୍ del x ର ଭ୍ୟାଲ୍ୟୁ 1 ପିଲେ। This implies to କ'ଣ ପାଇବା କୁହ? ଇଏ ହେଇଗଲା 1 by 3 into 27 ର ପାୱାର ହେଉଛି ପିଲେ ମାଇନସ୍ ଅଛି ନା, ତଳକୁ ଆଣିଦେବ। 27 ପାୱାର 1 by 3 meaning ହେଉଛି ପିଲେ, ଦେଖ 2 ଥାଉ ହେଲା, ଖାଲି 1 by 3 ର ମିନିଂ କ'ଣ ହବ? 3 ଆସିବ ପିଲେ। ତ 3 ପାୱାର ହେଉଛି 2, ମାନେ ଇଏ ଆସିବ ଭ୍ୟାଲ୍ୟୁ ଆମର 3 ପାୱାର 2 ଆଇଲା ପିଲେ, ଇଣ୍ଟୁ 1 ଛାଡ଼ି ଦିଅ, ପ୍ଲସ୍ 27 ପାୱାର 1 by 3 ମାନେ 3 ଆସିବ ପିଲେ। This equal to ହେଉଛି f of 27 plus 1 ର ମିନିଂ ହେଉଛି f of ହେଉଛି 28, ହେଲା? ଦେଖ, this equal ଏବେ କ'ଣ ପାଇବା? F of 28 ର ମାନେ କ'ଣ ପିଲେ? ଯଦି x ର ଭ୍ୟାଲ୍ୟୁ ପକେଇବା ଫଙ୍କସନ ର କ'ଣ ଆସିବ? ଇଏ f of x ନା ଆମର 28 ଭ୍ୟାଲୁ କ'ଣ ଆସିବ ପିଲେ? ଇଏ ହେଲା 28 ର ପାୱାର ହେଇଗଲା 1 by 3 is equal to value ପକାଅ ପିଲେ, କ'ଣ ହେବ କୁହ? 3 ପ୍ଲସ୍ ଇଏ ଆସିବ ପିଲେ 1 by 9, ଇଏ ହେଉଛି 1 by 3, ତ ଭ୍ୟାଲ୍ୟୁ ଆସୁଛି 1 by 27। ତମେ ଏବେ ଆକୁ ସଲ୍ଭ କରିବାକୁ ପଡ଼ିବ ପିଲେ, ହେଲା? ତମେ ଚାହିଁଲେ କାଲକୁଲେଟର ୟୁଜ୍ କରିବ ପିଲେ ଏବେ ପାଇଁ, ବଟ୍ ଏକ୍ଜାମରେ କାଲକୁଲେଟର ୟୁଜ୍ ନାହିଁ ପିଲେ, ତ ଟିକେ ନିଜେ ଟ୍ରାଏ କର। ଅଲରେଡ଼ି ମୁଁ ଭ୍ୟାଲ୍ୟୁ ଫାଇଣ୍ଡ କରିଦେଇଛି ପିଲେ। ତ ଆର ଭ୍ୟାଲ୍ୟୁ ଆସୁଛି 1 by 27 ର ଭ୍ୟାଲ୍ୟୁ ଆସୁଛି ପିଲେ 0.037, ହେଲା? ଭ୍ୟାଲ୍ୟୁ ସମଥିଙ୍ଗ ଆସୁଛି। ତ this equal ହେଉଛି 3 ପ୍ଲସ୍ 0.037 ଆସିଲା ଆଣ୍ଡ this equal ହେଉଛି 3.037 ପିଲେ। ତମେ ଆର ଭ୍ୟାଲ୍ୟୁ ଫାର୍ଷ୍ଟ ଫାଇଣ୍ଡ କରି ଆଗକୁ ଡିଭାଇଡ୍ କରିବ ପିଲେ, ଦ୍ୱାରା ଯାହା ଭ୍ୟାଲ୍ୟୁ ପକେଇବ ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ 1 ସରିଲା ପିଲେ। ଆର ଭ୍ୟାଲ୍ୟୁ ଆସୁଛି ଏତିକି ପିଲେ, 3.037 ସମଥିଙ୍ଗ ଆସୁଛି ଭ୍ୟାଲ୍ୟୁ, ଠିକ୍ ଅଛି ନା ପିଲେ? ଇଏ ଆନ୍ସର ଅଛି ଏତିକି। ଓକେ, ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ ନମ୍ବର 2 ଦେଖିବା ପିଲେ। ଆଉ ଏ ଯୋଉ କାଲକୁଲେସନ ତମେ ନିଜେ କରିବ ପିଲେ, ହେଲା? ତମେ ଡିଭାଇଡ୍ କରି ନିଜେ ଫାଇଣ୍ଡ କର ଭ୍ୟାଲ୍ୟୁ କେତେ ଆସୁଛି। ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି ପିଲେ, ଇଏ ଦେଇଛି କ'ଣ? ସିକ୍ସଥ ରୁଟ୍ ଦେଇଛି ପିଲେ 63 ର। ସିକ୍ସଥ ରୁଟ୍ ମାନେ କ'ଣ ପିଲେ? 1/6 ର ପାୱାରଟା, ହଁ ନା? ତା ଅନୁସାରେ ଆମେ ଚୁଜ୍ କରିବାକୁ ପଡ଼ିବ। ତ ଦେଖ, ସଲ୍ୟୁସନରେ ଫାର୍ଷ୍ଟ ଆମେ କ'ଣ କରିବା? ଲେଟ୍ ନେଇଯିବା। କେମିତି ନା ପିଲେ, y equal to ଯଦି ଆମେ f of x ବି ନେଇଯିବା ନା, this equal to କ'ଣ ହେବ ପିଲେ? X power ନେଇଯିବା 1/6। ସିକ୍ସଥ ରୁଟ୍ ଥିଲା ତ 1/6 ନେଲେ, ଏଇଟା କ୍ୟୁବ୍ ରୁଟ୍ ଥିଲା ତ 1/3 ନେଇଥିଲେ, ତା ଅନୁସାରେ ଆମେ ଚୁଜ୍ କରୁଛେ ପିଲେ। ଠିକ୍ ଅଛି। ତ ନେକ୍ସଟ କାମ କ'ଣ ହେବ କୁହ ଏବେ? ଫାର୍ଷ୍ଟ ଆମେ ଡିଫରେନ୍ସିଆଲ କରିବା। ତ dy equal to 1/6 into ହେଉଛି x power 1/6 minus 1, ତ ଭ୍ୟାଲୁ କେତେ ଆସିବ ପିଲେ? ମାଇନସ୍ ହେଉଛି 5/6। ଠିକ୍ ଅଛି, ଇଣ୍ଟୁ କ'ଣ ଆସିବ? Dx। ଇଏ ଭ୍ୟାଲୁ ଥାଉ। ଏବେ ଆମକୁ କ'ଣ ଦରକାର ଅଛି? ଡେଲ୍ y ଦରକାର ଅଛି। ତ del y is equal to ପିଲେ ଜାଣିଛେ ଭଲ ଭାବେ, f of x plus del x minus ହେଉଛି f of x ପିଲେ। ଏ ଭ୍ୟାଲୁ ଯଦି ମୁଁ କାଢ଼ିବି କ'ଣ ଆସିବ? F of ହେଉଛି x plus del x is equal to ପିଲେ, ଆକୁ ଲେଫ୍ଟ ସାଇଡ୍ ଆଣିଲେ କ'ଣ ହେବ? ଇଏ ହେଲା dy plus ହେଉଛି f of x। ଏବେ ଆମେ କାମ କରିବା, ପୁଟ୍ କରିବା ଗୋଟେ ଭ୍ୟାଲୁ। ଆଚ୍ଛା, କାମ ଲେଖିଦିଅ ଫାର୍ଷ୍ଟ dy ର ଭ୍ୟାଲୁ। ତ f of ହେଉଛି x plus del x is equal to dy କେତେ ଆସିବ ପିଲେ? Dy ର ଭ୍ୟାଲୁ ହେଉଛି 1/6 into x power ହେଉଛି minus 5/6 into del x or dx plus ହେଉଛି ପିଲେ f of x। ଏବେ କାମ କରିବା ପିଲେ, ପୁଟ୍ କରିବା, ଦେଖିବା x ର କୋ ଆଖପାଖ ଭ୍ୟାଲୁ ପାଇଁ 1/6 ପାୱାର ବାହାରିବ ପିଲେ। 64 ଯଦି ନେବା ନା, ଭ୍ୟାଲୁ 2 ଆସିବ ପିଲେ। 2 ପାୱାର 6 ଇକ୍ୱାଲ ଟୁ 64 ଆସୁଛି। ତ 64 ମାଇନସ୍ 1 କଲେ ଭ୍ୟାଲୁ ଆସିବ ପିଲେ। ତ ପୁଟ୍ କରିବା x equal to ହେଉଛି 64 and del x equal to ପକେଇବା ପିଲେ ମାଇନସ୍ 1, ତାହେଲେ ଆନ୍ସର ଆସିବ ନା? ତ କ'ଣ କରିବା ଦେଖ, which implies to f of ହେଇଗଲା 64 minus 1 is equal to ପିଲେ କ'ଣ ଆସିବ? 1 by 6 into x ର ଭ୍ୟାଲୁ ହେଉଛି 64 ନା, 64 ର ପାୱାର ରେ କି ଆସିବ? ମାଇନସ୍ 5 by 6 ଆସିବ। Dx ର ଭ୍ୟାଲୁ କେତେ ପିଲେ କୁହ? Dx ର ଭ୍ୟାଲୁ ଏଠି ଅଛି 1 ପିଲେ, ତ 1 ପକେଇବ, ଏଇଟା ମାଇନସ୍ 1 ହେଲା, ମାଇନସ୍ 1 ପ୍ଲସ୍ f of ହେଉଛି କ'ଣ ଏଠି ଆମର 64 ହେଲା। ଏବେ ଆଉ ଟିକେ ସଲ୍ଭ କରିଦେବା ପିଲେ। ତ କ'ଣ ଦେଖା ଆସିବ? ଇଏ ଭ୍ୟାଲୁ କ'ଣ ହେଇଗଲା? F of ହେଇଗଲା 63 this equal to 1 by 6 ସେମିତି ଥାଉ, 1 by 6 into 64 ର ପାୱାର ହେଉଛି 1 by 6, ତ 2 ଆସିବ, ପାୱାର ହେଉଛି ମାଇନସ୍ 5, ତ ତଳକୁ ପଳେଇ ଆସିବ ଭ୍ୟାଲୁ। ହେଇଗଲା ପିଲେ 1 by 2 power 5 ହେଇଗଲା। ଆଉ କାମ ସରିଲା। ମାଇନସ୍ ଲାଗିଛି ତ ମାଇନସ୍ 1 ବାହାର ଲେଖିଦେବା, ମାଇନସ୍ 1 ବାଇ ଏତିକି ଆସିଲା, ପ୍ଲସ୍ f of 64 ମାନେ 64 ପାୱାର ଆସିବ 1 by 6, ତ 64 ର ପାୱାର ହେଉଛି 1 by 6 ଆସିଲା, which implies to ପିଲେ 63 ର ପାୱାର କେତେ ଦେଖ ଅଛି ଭ୍ୟାଲୁ ଲେଫ୍ଟ ସାଇଡ୍ ରେ ପାୱାର ହେଉଛି 1 by 6 is equal to minus 1 by ହେଲା 6 into 32 ପିଲେ ଇଏ ପ୍ଲସ୍ ଇଏ ଆସିବ ପିଲେ କ'ଣ ଆମର 2 ଆସିବ। ଆକୁ ବି ସଲ୍ଭ କରିବାକୁ ପଡ଼ିବ ପିଲେ, ଠିକ ଅଛି ନା? Which implies to କ'ଣ ହେବ? 63 ର ପାୱାର ଆସିବ ବା cube sixth root of this value equal to 2 minus 1 by ଗୁଣି ଦିଅ ପିଲେ, ଇଏ 2 ହେଲେ 1 ଆସିବ, ଇଏ କେତେ ହେଲା ପିଲେ? 18 19 ହେଲା ପିଲେ, 192 ଆସିଲା ଇଏ, ଠିକ ଅଛି ନା? ଏବେ ନେକ୍ସଟ କାମ କରିବା, ଭ୍ୟାଲୁ ଫାଇଣ୍ଡ କରିବା। ଅଲରେଡି ଆ ଭ୍ୟାଲୁ ମୁଁ କାଢ଼ି ଦେଇଛି ପିଲେ। ତ ଆର ଏକ୍ଜାକ୍ଟ ଭ୍ୟାଲୁ ଆସୁଛି 0.0053 ଆସୁଛି ପିଲେ। ଆର 2 ମାଇନସ୍ ହେଉଛି 0.0053 ଆସିଲା। ଆକୁ ଯଦି ମୁଁ ଏବେ ସଲ୍ଭ କରିବି ତ କ'ଣ ଆସିବ? This equal to ପିଲେ 1 ପଏଣ୍ଟ ଆସିବ, ଇଏ ହେଲା 9953 ମାନେ କେତେ ଆସୁଛି ପିଲେ? 47 ଆସୁଛି, ତ 47, ଠିକ ଅଛି ନା ପିଲେ? ଏ ଭ୍ୟାଲୁ ଆସୁଛି 0.9 1.9947। ଇଏ ହେଉଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ ପିଲେ। ଟିକେ ଚେକ୍ କରିଦେବା ଦୁଇଟା ଭ୍ୟାଲୁ ଆମର ବହିର ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ ପିଲେ। ତ କ୍ୱେଶ୍ଚିନ୍ ନମ୍ବର ହେଉଛି 3। କ୍ୱେଶ୍ଚିନ୍ 3 ର ପିଲେ ଫାର୍ଷ୍ଟ ଆନ୍ସର ହେଉଛି 3.0370 ଅଛି, ମୁଁ ଛାଡ଼ି ଦେଇଛି ଜିରୋ, ପ୍ରୋବ୍ଲେମ୍ କିଛି ନାହିଁ, ସେମ୍ ଆନ୍ସର ଅଛି। ସେକେଣ୍ଡ ହେଉଛି ପିଲେ 1.9947 ମ୍ୟାଚ୍ କରୁଛି ପିଲେ, ଦୁଇଟା ଆନ୍ସର ଠିକ୍ ଅଛି ହେଲା। ପଜ୍ କରି କପି କରିଦିଅ ପିଲେ। ତାପରେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ ନମ୍ବର 3 ଦେଖିବା। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ ଟିକେ। ଓକେ, ଭାବୁଛି କପି କରିଦେଇଥିବେ ପିଲେ। ପୁରା ବେସିକ୍ କ୍ୱେଶ୍ଚିନ୍ ପିଲେ ହେଲା, ଯେମିତି ତମେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିଜେ କରିଦେବ ନା, ଆରାମସେ ସବୁ କ୍ୱେଶ୍ଚିନ୍ ଆପେ ଆପେ କରିପାରିବ ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ଦେଇଛି ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି 3 ର ବିଟ୍ ନମ୍ବର ହେଉଛି 3। କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି ରୁଟ୍ ଓଭର ଅଫ୍ 48 ପଏଣ୍ଟ ହେଉଛି 96। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଦେଲା। ଦେଖ ପିଲେ, ଆଖପାଖ ଭ୍ୟାଲୁ କ'ଣ ଅଛି ଯାହାର ରୁଟ୍ ଓଭର ଭ୍ୟାଲୁ ବାହାରିବ? 49 ପିଲେ ପାଖ ଭ୍ୟାଲୁ ଅଛି ନା କି ଅଛି? 49 ଅଛି। ତ ତା ଅନୁସାରେ ଆମେ ଫାଇଣ୍ଡ କରିବା। ତ ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ, ଆମର ପାୱାରରେ ଅଛି ଇଏ ରୁଟ୍ ଓଭର ଅଛି ନା, ମିନ୍ସ ପାୱାରରେ ହାଫ୍ ନେବା। ତ ଲେଟ୍ ନେଇଯିବା ଫାର୍ଷ୍ଟ ଆମେ y equal to ହେଉଛି f of x and this equal to ହେଉଛି ପିଲେ x power ହେଉଛି ହାଫ୍।
ତ ଫାର୍ଷ୍ଟ ଆମେ dy କାଢ଼ିଦେବା ନା, ତ ଆସିବ 1 by 2 into x power ହେଉଛି minus half into dx, or we can write 1 by 2 root x into dx ପିଲେ। ଇଏ ହେଉଛି dy ର ଭ୍ୟାଲୁ ବାହାରିଲା। ଏବେ କ'ଣ କରିବା ଆମେ? Del y କାଢ଼ିବା। Del y equal to କ'ଣ ଆସିବ କୁହ ପିଲେ? F of ହେଉଛି x plus del x minus ହେଉଛି ପିଲେ f of x, which implies to କ'ଣ ଆସିବ କୁହ? F of ଯଦି ମତେ x plus del x ଦରକାର ଅଛି, ଆକୁ ଲେଫ୍ଟ ସାଇଡ୍ ନେଲେ ହେଇଯିବ ପିଲେ। This equal to ହେଉଛି dy ପକେଇଦେବି ଆଦରରେ, dy plus ହବ f of x ପିଲେ। ଏବେ କାମ କ'ଣ କରିବା? ଆକୁ ସଲ୍ଭ କରିବା। ତ ଫାର୍ଷ୍ଟ ପୁଟ୍ କରିବା ଭ୍ୟାଲୁ ନା। ପୁଟ୍ x equal to କ'ଣ ପକେଇବା? ପାଖ ଭ୍ୟାଲୁ ଅଛି ପିଲେ 49 ପକେଇ ଦିଅ, and del x equal to ପକେଇବା ପିଲେ, ପାଖ ଭ୍ୟାଲୁ କ'ଣ ମାଇନସ୍ କରି ପକେଇବା ପିଲେ ଏଠୁ। ତ କ'ଣ କରୁଛି ଏଇଟା କେତେ ମାଇନସ୍ ହେବ ପିଲେ? 0.04 ମାଇନସ୍ ହେବ, ତାହେଲେ ଭ୍ୟାଲୁ ପଳେଇ ଆସିବ ପିଲେ। ଏତିକି ଭ୍ୟାଲୁ ହେଲା, ମାଇନସ୍ କଲେ ହିଁ ଆସିବ ପିଲେ। Therefore f of କ'ଣ ପଡ଼ିଲା? X ହେଉଛି 49 minus ହେଉଛି 0.04 is equal to dy ର ଫଙ୍କସନ୍ ପକାଅ ପିଲେ, 1 by ହେଇଯିବ 2 into root over of x, x ର ଭ୍ୟାଲୁ କ'ଣ ଅଛି 49 into del x ର ଭ୍ୟାଲୁ ହେଉଛି minus 0.04 ହେଲା, ପ୍ଲସ୍ ପିଲେ f of x, f of x ର ଭ୍ୟାଲୁ ପକାଅ, ଇଏ ହେଉଛି 49 ର ହେଉଛି ରୁଟ୍ ଓଭର ବା ପାୱାର ରୁଟ୍ ପିଲେ। ଠିକ ଅଛି। ତ କ'ଣ ହେଲା? F of ହେଇଗଲା ପିଲେ 48 point ହେଉଛି 96 is equal to 1 by ହେଲା 2 into ହେଉଛି ପିଲେ 7, ଇଏ କ'ଣ ହେଲା ମାଇନସ୍ ରହିଲା 0 point ହେଉଛି 04 ପ୍ଲସ୍ ଇଏ ହେଉଛି ପିଲେ 7। ଆକୁ ଏଥର ସଲ୍ଭ କରିବା ପିଲେ, ତମେ 2 ରେ କ୍ୟାନସେଲ କଲେ ବି ହେବ, ପ୍ରୋବ୍ଲେମ୍ କିଛି ନାହିଁ। ଦେଖିବା କ'ଣ ଆନ୍ସର ଆସୁଛି। ମୁଁ ଆର ବି ଭ୍ୟାଲୁ ଅଲରେଡ଼ି କାଢ଼ି ଦେଇଛି ପିଲେ, ଆଣ୍ଡ this value କ'ଣ ଦେଖା ଆସୁଛି? ଇଏ ଆକ୍ଚୁଆଲି କ'ଣ ପିଲେ 48.96 ର ହେଉଛି ରୁଟ୍ ଓଭର ହେଲା, ଫଙ୍କସନ୍ ନେଇ ପଇଲେ ଭ୍ୟାଲୁ ଆସିବ। ଦେଖ ପିଲେ, ଆ ଭ୍ୟାଲୁ କ'ଣ ଆସୁଛି ଏଠି ଆମର 6 ପଏଣ୍ଟ ଆସୁଛି 0.997 ପିଲେ। ଆକୁ ମାଇନସ୍ କଲେ କ'ଣ ଆସୁଛି? 6.9971 ଆସୁଛି ପିଲେ। ଇଏ ଭ୍ୟାଲୁ 0 ପଏଣ୍ଟ ସମଥିଙ୍ଗ ଆସୁଛି ହେଲା, ଲେଖିଦିଅ ନହେଲେ। ଇଏ ଭ୍ୟାଲୁ କ'ଣ ଆସିବ? 0.00 ହେଲା, 71 ମାନେ କେତେ ଆସୁଛି ପିଲେ? 30 ହେବ, 29 ଆସିବ ହେଲା। ତ ତା ଅନୁସାରେ ମାଇନସ୍ କଲେ ଭ୍ୟାଲୁ ବଳ ଆସିବ ପିଲେ। ଠିକ୍ ଅଛି, ଏ ଭ୍ୟାଲୁ ଆସୁଛି ପିଲେ ଏଇଟା। ଏବେ ଦେଖିବା ପିଲେ କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ ନମ୍ବର 4 ଦେଖିବା। ପୁରା ବେସିକ୍ କ୍ୱେଶ୍ଚିନ୍ ହେଲା, ବଟ୍ ଏ ଯୋଉ ଡିଭାଇଡ୍ ଜାଗା ଆମେ ନିଜେ କରିବାକୁ ପଡ଼ିବ ବୋଲେ, ନହେଲେ ହବନି ହେଲା। ବିଟ୍ ନମ୍ବର 4 ରେ କ'ଣ ଅଛି କ୍ୱେଶ୍ଚିନ୍? ବିଟ୍ 4 ଦେଇଛି 1.99 ର ପାୱାର ହେଉଛି ପିଲେ, 1.99 ର ପାୱାର ଦେଇଛି 7। ତ 7 ର ମିନିଂ କ'ଣ ପିଲେ? ପାଖ ଭ୍ୟାଲୁ ଦେଖିବା। ଦେଖ, ଇଏ ତ ଗୋଟେ ଡେସିମାଲ ନମ୍ବର ଅଛି, ପାଖ ଭ୍ୟାଲୁ କିଏ ଅଛି ପିଲେ? 2 ଅଛି, ତ 2 କୁ ନେଇଗଲେ ବେଟର ହବ, ଠିକ ଅଛି ନା? ତ ସଲ୍ୟୁସନ କ'ଣ କରିବା? ଯେହେତୁ ଇଏ କ'ଣ ହେଲା କିଛି ସ୍କୋୟାର ରୁଟ୍ ଦେଇନି, ପାୱାର 7 ଦେଲା, ତ 7 ଅନୁସାରେ କରିବା ପିଲେ। ଲେଟ୍ ନେଇଯିବା y equal to ହେଉଛି x power 7। ତ dy equal to କ'ଣ ପାଇବା? 7 into x power 6 ହେଇଯିବ into dx ହେଇଯିବ, ଆରାମସେ ହେଇଗଲା ପିଲେ। ଏବେ କ'ଣ କରିବା? Del y କାଢ଼ିବା, ଯେ କି ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତ ଇଏ ହେଉଛି ପିଲେ f of ହେଉଛି x plus del x minus ହେଉଛି f of x, ହଁ କି ନାହିଁ? ତ କ'ଣ କରିବା କୁହ? Which implies to ପିଲେ f of ହେଉଛି x plus del x is equal to ହେଉଛି del y ମାନେ dy plus ହେଉଛି f of x। ଏବେ କାମ କରିବା, ପୁଟ୍ କରିବା କ'ଣ x equal to ପକେଇଲେ କେତେ? 2 ପକେଇ ଦିଅ, del x equal to ପକେଇ ଦିଅ ବୋଲେ ମାଇନସ୍ 0.01 ହେଲା। ତ ଆରାମସେ ମାଇନସ୍ କଲେ ଭ୍ୟାଲୁ ପଳେଇ ଆସିବ ପିଲେ। ଠିକ ଅଛି। ଦେଖ, ନେକ୍ସଟ ଏବେ କାମ କ'ଣ ଅଛି? Therefore f of ପଡ଼ିବ 2 minus 0.01 is equal to del y, dy ପକେଇ ଦିଅ ବୋଲେ 7 into ଇଏ ହେଉଛି x ର ଭ୍ୟାଲୁ 2, 2 ପାୱାର 6 ହେଇଗଲା into minus 0.01 ହେଲା, ପ୍ଲସ୍ କ'ଣ ରହିଲା ପିଲେ? F of x, x ମାନେ କ'ଣ ପଡ଼ିବ? ଇଏ 2 ପଡ଼ିବ, 2 ପାୱାର ହେଉଛି 7। ତ କ'ଣ ହେଲା କୁହ? ଲେଫ୍ଟ ସାଇଡ୍ ଆସିଲା f of ହେଉଛି କେତେ ପିଲେ? 1.99 is equal to 7 minus ରହିଲା ଇଏ 2.6 ମାନେ କେତେ ଆସୁଛି ପିଲେ ଭ୍ୟାଲୁ କୁହ? 2.6 ମାନେ ଆସୁଛି ଇଏ 2 4 6 8 16, ଦେନ୍ ଆସୁଛି 32 64 ପିଲେ ହେଲା, 64 ଆସିଲା ହେଲା, ଇଣ୍ଟୁ ହେଉଛି କ'ଣ ଦେଖ ପିଲେ 0 ପଏଣ୍ଟ ହେଉଛି 01 ପ୍ଲସ୍ ଇଏ ଆସୁଛି କେତେ ପିଲେ ଆମର 128 ଆସିଲା। ଆକୁ ଯଦି ଆମେ ମାଇନସ୍ କରିବା, ଦେଖ ଆ ଭ୍ୟାଲୁ କାଟି ଦେଇଛି ପିଲେ, ଭ୍ୟାଲୁ ଆସୁଛି 123। ଆକ୍ଚୁଆଲି 2.6 କମନ୍ କାଟିଦେବା ବେଟର ହେବ ପିଲେ, କାରଣ 64 ଅଛି ନା, ତ ଆମେ 64 ଏଠି କମନ୍ କାଟିଦେବା ହେଲା। କ'ଣ ଇଏ ଭ୍ୟାଲୁ 2 ଅଛି, 2 ମାଇନସ୍ ଇଏ ଆସିବ 7 ଇଣ୍ଟୁ ହେଉଛି 0.0 ଭ୍ୟାଲୁ ହେଲା। ଇଏ କ'ଣ ଆସିବ ପିଲେ? 0 ପଏଣ୍ଟ ଆସିବ 01 ଆସିବ। And this equal to ପିଲେ 64 into ଆକୁ ଯଦି ମାଇନସ୍ କରିଦେବା 1 ପଏଣ୍ଟ କେତେ ପଳେଇ ଆସୁଛି? 99 ପଳେଇ ଆସୁଛି ନା। ତ ଭ୍ୟାଲୁ ଯଦି ଗୁଣି ଦେବ ପିଲେ କ'ଣ ଦେଖ ଭ୍ୟାଲୁ ଆସୁଛି ଏଠି ଆମର ଇଏ 93 ଆସୁଛି, ରାଇଟିଂ 7 ଗୁଣିବ ନା ପିଲେ, 7 ଆସିବ 93 ଆସୁଛି। ଆକୁ ମାଇନସ୍ କଲେ 123 ଗୁଣି ଦେଲେ ପିଲେ 123 ପଏଣ୍ଟ ଆସୁଛି ପିଲେ 52।
ହେଲା। ଆଉ ଇଏ ହେଉଛି କ'ଣ 1.99 ର ପିଲେ ପାୱାର ହେଉଛି କେତେ ଆମର 7, ତା ଆନ୍ସର ଆସୁଛି ପିଲେ। ଠିକ ଅଛି, ତ ଆଜ ତ କ'ଣ ହେଲା ବିଟ୍ ନମ୍ବର 5 ବି ହେଇଗଲା ପିଲେ। ଏବେ ଯିବା ବିଟ୍ ନମ୍ବର କେତେ 6 5 ଦେଖିବା ହେଲା, 6 4 ତ ହେଇଗଲା, 5 ଦେଖିବା ପିଲେ। ଦେଖ ବିଟ୍ 5 କ'ଣ ଅଛି, 2 ପାୱାର ଦେଇଛି 3.2 ପାୱାର 3 ପଏଣ୍ଟ ପିଲେ 02 ଦେଲା। ଦେଖ କ'ଣ କରିବା କ୍ୱେଶ୍ଚିନ୍ଟାକୁ, ଫାର୍ଷ୍ଟଟାକୁ ଚୁଜ୍ କରିବା ପିଲେ ସଲ୍ୟୁସନ୍ ପାର୍ଟରେ ଲେଟ୍ ନେଇଯିବା y equal to ହେଉଛି 2 ପାୱାର x ନେଇଯାଅ, ଠିକ ଅଛି ନା। ତ dy equal to ହେଇଯିବ 2 power x into ln 2, ଇଏ ତ ଆରାମସେ ଫାର୍ଷ୍ଟ ପଳାଇବ ପିଲେ, x ଟା କ'ଣ ଆସିବ dx ପଳେଇ ଆସିବ ବା del x ଜାଣିଛ ଭଲ ଭାବେ। ନେକ୍ସଟ ହେଉଛି ପିଲେ del y କାଢ଼ିବା, ଯେମିତି ସବୁ କରୁଛେ ସେମ୍ ପିଲେ ମେଥଡ଼। This equal to କ'ଣ ହବ f of ହେଉଛି x plus del x minus ହେଉଛି f of x which implies to ପିଲେ f of ହେଉଛି x plus del x equal to ପିଲେ del y or dy ଲେଖିପାରିବା, ଏଇଟା dy plus ହେଉଛି f of x। ତ କ'ଣ ହେଲା କୁହ, ଯଦି ଭ୍ୟାଲୁ ପକେଇବା ତା ଅନୁସାରେ ଆମେ ପିଲେ କ'ଣ ଆସିବ x equal to ପକେଇବା କେତେ, x ର ଭ୍ୟାଲୁ ସପୋଜ ମୁଁ 3.3 ନେଇଗଲି ପିଲେ and del x ର ଭ୍ୟାଲୁ ନେଉଛି 0.02, ଏ ଦୁଇଟା ମିଶେଇଲେ ଭ୍ୟାଲୁ ପଳେଇ ଆସିବ ପିଲେ, ହଁ ନା। ତା ଅନୁସାରେ ଭ୍ୟାଲୁ ମୁଁ ଚୁଜ୍ କଲି। ତ କ'ଣ କରିବା f of ହେଇଗଲା 3 ପ୍ଲସ୍ ହେଉଛି 0.02 is equal to dy ର ଭ୍ୟାଲୁ ପକାଅ, dy ର ଭ୍ୟାଲୁ ନା ପିଲେ 2 ପାୱାର ହେଇଗଲା କେତେ ଆମର 2 3 ପିଲେ 2 ପାୱାର 3 ହେଇଗଲା ଇଣ୍ଟୁ ln 2 ହେଲା ଇଏ dx value, dx value କେତେ ଆସିବ ବୋଲେ 0 ପଏଣ୍ଟ ହେଉଛି 02 ପ୍ଲସ୍ ହେଉଛି f of x, f of x ମାନେ ଭ୍ୟାଲୁ ପକାଅ 2 ପାୱାର ହେଉଛି 3। ତ this implies to କ'ଣ ହେବ f of ହେଉଛି 3.02 equal to 2 power 3, ଏଠି ବି ଅଛି ଏଠି ବି ଅଛି ନା, 8 ବାହାରୁ କମନ୍ କାଟିଦିଅ, ବାକି କ'ଣ ରହିଲା କୁହ ln 2 into ହେଉଛି 0.02 ପ୍ଲସ୍ 1 ରହିଲା ପିଲେ। ଆକୁ ଏବେ ସଲ୍ଭ କରିବା। ତୁମେ ln 2 ର ଭ୍ୟାଲୁ ପକ, ତାପରେ ଭ୍ୟାଲୁ ପକ ବେଲେ ଆନ୍ସର ଆସିବ କ'ଣ ଦେଖ ଆନ୍ସର ଆସୁଛି ବେଲେ ଏଇଟା ଆସୁଛି ଆର ଭ୍ୟାଲୁ ଆସିଲା କ'ଣ ଦେଖ ବେଲେ 8 ଇଣ୍ଟୁ ଆର ଭ୍ୟାଲୁ ଆସୁଛି 0.0138, 0.0138 ଆସୁଛି ପ୍ଲସ୍ 1 ରହିଲା 8 ଇଣ୍ଟୁ ଆସୁଛି 1.0138 ଆସୁଛି this equal ପିଲେ କ'ଣ ଆସୁଛି ଗୁଣିବା ଆମେ 8.1104 ଆସୁଛି ପିଲେ। ଆଉ ଇଏ ହେଉଛି କ'ଣ କ୍ୱେଶ୍ଚନ୍ ନମ୍ବର 3 ର ବିଟ୍ ନମ୍ବର 5 ର ଆନ୍ସର। ପଜ୍ କରି ଆଗକୁ କପି କରିଦିଅ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ଭାବୁଛି ପଜ୍ କରି କପି କରୁଥିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3 ର ଲାଷ୍ଟ ବିଟ୍। ସେ କ୍ୱେଶ୍ଚନ୍ ସବୁ ଯାକ ପିଲେ ଏଇଟା ଆମର ନ୍ୟୁମେରିକାଲ ଉପରେ ଡିପେଣ୍ଡ କରୁଛି ହେଲା। ତ ଟିକେ ଯଦି ଆମକୁ ନ୍ୟୁମେରିକାଲ ଯଦି ପ୍ରୋବ୍ଲେମ୍ ହେବ ତ ବେଶ ପ୍ରୋବ୍ଲେମ୍ ହେଇଯିବ ପିଲେ, ଟିକେ ପ୍ଲସ୍ ମାଇନସ୍ ଡିଭାଇଡ଼ ଆଉ ମଲ୍ଟିପ୍ଲିକେସନ୍ ଜାଣିବାକୁ ପଡ଼ିବ, ନହେଲେ ଏ କ୍ୱେଶ୍ଚନ୍ ଆନ୍ସର ବି ଆସିବନି ପିଲେ। ଠିକ୍ ଅଛି ନା। ଦେଖ ନେକ୍ସଟ କ'ଣ କରିବା ଏବେ କ୍ୱେଶ୍ଚନ୍ ନମ୍ବର ପିଲେ 3 ର ଲାଷ୍ଟ ବିଟ୍ ହେଉଛି କ'ଣ 7 ନା 6, 6 ପିଲେ। ଦେଖ 6 ଆମକୁ କ'ଣ ଦେଇଛି କ୍ୱେଶ୍ଚନ୍, ସାଇନ୍ ଦେଇଛି ପିଲେ 59 ଡିଗ୍ରୀ ଦେଲା, ସାଇନ୍ ଦେଇଛି 59 ଡିଗ୍ରୀ। ଆଚ୍ଛା ଡିଗ୍ରୀ ମାନେ କ'ଣ ପିଲେ ଜାଣିଛ, ତା ରେଡିଂଟା ପକେଇ ପାରିବା ଆରାମସେ, ପ୍ରୋବ୍ଲେମ୍ କିଛି ହେବନି। ଦେଖିବା କ'ଣ ଭ୍ୟାଲୁ ଆସୁଛି। ତ ସଲ୍ୟୁସନ୍ ପିଲେ ଫାର୍ଷ୍ଟ y equal to ନେଇଯିବା ଆମେ sin x, କାହିଁକି x sin x ଦେଇଛି ନା ପିଲେ, ତା ଅନୁସାରେ ନେଲି। ତ dy equal to ପାଇଯିବା ଆମେ cos x into ହେଉଛି dx। ଏବେ କାମ କର del y କାଢ଼, ତ ଇଏ ଭ୍ୟାଲୁ ଆସୁଛି ପିଲେ x, f of ହେଉଛି x plus del x minus ହେଉଛି କ'ଣ f of x, ଠିକ ଅଛି, which implies to ପିଲେ del y ଯଦି ଆମେ ଫାଇଣ୍ଡ କରିବା, ଭ୍ୟାଲୁ ଫାଇଣ୍ଡ କରିବା କ'ଣ ଆସୁଛି f of ହେଉଛି x plus del x equal to ପିଲେ del y plus ହେଉଛି f of x, ଠିକ ଅଛି ନା। ନେକ୍ସଟ କରିବା ପୁଟ୍ କରିବା ପିଲେ x equal to ପକାଅ 60 ଡିଗ୍ରୀ, କାହିଁକି 60 ଡିଗ୍ରୀ ସୁବିଧା ହେବ ଆମକୁ, and del x equal to ପକାଅ ପିଲେ -1 ଡିଗ୍ରୀ। ଯଦି ଭ୍ୟାଲୁ ପକାଇବା ଦେଖ କ'ଣ ଆସିବ f of ହେଇଯିବ 60 degree minus 1 degree equal to del y ବା dy ର ଭ୍ୟାଲୁ ପକାଅ ପିଲେ କ'ଣ ଆସିବ cos of ହେଉଛି 60 degree into del x ର ଭ୍ୟାଲୁ ହେଉଛି 1 ଡିଗ୍ରୀ ମାଇନସ୍ 1 ଡିଗ୍ରୀ ହେଲା। ମାଇନସ୍ କ'ଣ ହେଲା ପିଲେ ଇଏ ହେଉଛି f of x ରେ ପକାଇବ ନା sin ହେଉଛି କ'ଣ ଏଠି ଆମର 60 ଡିଗ୍ରୀ ପିଲେ, which implies to ଇଏ ହେଇଗଲା f of ହେଉଛି 59 degree is equal to minus ରହିଲା ପିଲେ cos 60 ର ଭ୍ୟାଲୁ କେତେ ପିଲେ 1 by 2 ହେଲା and 1 degree ର ଭ୍ୟାଲୁ ପକେଇବା ପିଲେ କାହିଁକି ପକେଇବା ଆକୁ ଲେଖିଦେବା pi by ହେଉଛି 180, ଜାଣିଛ ଭଲ ଭାବେ 1 ଡିଗ୍ରୀ ଆମେ ରେଡିଂ କରିବାକୁ ପଡ଼ିବ ପିଲେ। ମାଇନସ୍ କ'ଣ ହେଲା sin 60 ର ଭ୍ୟାଲୁ ହେଉଛି କେତେ √3 by 2, ଏତିକି ଭ୍ୟାଲୁ ହେଲା। ତମକୁ ସମ୍ କରିବ ପିଲେ ଯାହା ଭ୍ୟାଲୁ ଆସିବ ନା, ଦେଖ ଏ ଭ୍ୟାଲୁ ମାଇନସ୍ ରେ ଅଛି ପିଲେ ଅଲରେଡି, ଇଏ ମାଇନସ୍ ଅଛି, ଦେଖ କ'ଣ ଆନ୍ସର ଭ୍ୟାଲୁ ଆସୁଛି sin of 59 ତ ମାଇନସ୍ ଆସିବନି ଭ୍ୟାଲୁ, ଇଏ ହେଲା କ'ଣ cos ର ଭ୍ୟାଲୁ ଆସିଲା del y, ଗୋଟେ ମିନିଟ୍ ଚେକ୍ କରିଦେବା ବେଲେ ମାଇନସ୍ ନାହିଁ, ପ୍ଲସ୍ରେ ଆସିବ ପିଲେ, ହେଲା। ସେଟା ମାଇନସ୍ ମିଷ୍ଟେକ୍ ଥିଲା। ତ ଇଏ ହେଲା √3 minus pi by କ'ଣ ଲେଖ ପିଲେ ଆସିବ ଇଏ √3 minus pi by ଇଏ ଆସୁଛି ଭ୍ୟାଲୁ କେତେ ଆମର? ଯଦି LCM କାଟିଦେବା, ଇଏ ଆସିବ 360 ପିଲେ। ଖାଲି 360 ଆସିବନି, କାହିଁକି ନା ଆକୁ ଯଦି ସମ୍ କରିବା ନା, ତ ଭ୍ୟାଲୁ ଏଠି କ'ଣ ଆସିବ ପିଲା? ଏଇଟା ଆମର 2 ତ ଗଲା, 180 ଆସିବ ଇଏ, 180 √3 minus pi by ଏତିକି ଭ୍ୟାଲୁ ଆସୁଛି। ଆକୁ ଯଦି ଆମେ ସଲ୍ଭ କରିବା ତ କ'ଣ ଭ୍ୟାଲୁ ଆସୁଛି ପିଲେ? ଭ୍ୟାଲୁ ଆସୁଛି 0.857, 0.857 ଆସୁଛି ପିଲେ। ତ ଇଏ ହେଉଛି କ'ଣ କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର ଲାଷ୍ଟ ଆନ୍ସର ପିଲେ, ହେଲା। ତମେ ଆକୁ ବି ଟିକେ ପଜ୍ କରି କପି କରିଦିଅ। ତାପରେ ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 3 ସରିଲା ନା, 4 ଷ୍ଟାର୍ଟ କରିବା, ଠିକ ଅଛି ନା? ଦେଖ, କ୍ୱେଶ୍ଚିନ୍ 4 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ତ କ୍ୱେଶ୍ଚିନ୍ 4 ଦେଇଛି, find the percentage error in the calculation of the surface area of a spherical balloon. ଗୋଟେ ସ୍ଫେରିକାଲ ବେଲୁନର କ'ଣ କରିବା ପିଲେ? ଆମେ ସରଫେସ୍ ଏରିଆ ଫାଇଣ୍ଡ କରିବା, ତା ଆନ୍ସର ପଚାରିଲା ସେ। ଅଫ୍ ଡାଇମିଟର ଆମକୁ ଦେଇଛି ପିଲେ। ତା ଦେଖ କ'ଣ ଦେଖିବା, କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, find the percentage error in calculation of the surface area of a spherical balloon of diameter 14.02 meter if the true diameter is 14 meter. ତ ଇଏ ହେଉଛି ପିଲେ ଟ୍ରୁ ଡାଇମିଟରଟା, ଇଏ ହେଉଛି କ'ଣ ଏଠି ଆମର ପିଲେ ଆପ୍ରୋକ୍ସିମେଟ୍ ଡାଇମିଟରଟା ବା କିଛି ଗୋଟେ ଆମର ରଙ୍ଗ ଡାଇମିଟର ବାହାରିଛି। ଦେନ୍ ସେ ପଚାରିଲା କ'ଣ ପିଲେ? ଏଠି ଆମର ଏରର ପଚାରିଲା କାହାର ପିଲେ? Surface area of the spherical ବେଲୁନର ପଚାରିଲା ପିଲେ, ଠିକ ଅଛି ନା? ଇଏ ହେଲା କ୍ୱେଶ୍ଚିନ୍ ଆମର। ଫାର୍ଷ୍ଟ ଲେଖିବା ପିଲେ, ସରଫେସ୍ ଏରିଆର ଫର୍ମୁଲା କ'ଣ ଅଛି? Surface area of spherical balloon, ଠିକ ଅଛି, balloon, okay. S equal to ହେଉଛି ପିଲେ 4 ପାଇ r square ହେଲା, ଠିକ ଅଛି ନା? ଏ ଦେଖ, ସରଫେସ୍ ଏରିଆ ଭଲ ଫର୍ମୁଲା ପିଲେ। ଏବେ ଦେଖିବା ଆମର ଡାଇମିଟର କ'ଣ ଅଛି। ଡାଇମିଟର ହେଉଛି ଆକ୍ଚୁଆଲି କ'ଣ ପିଲେ? 14 ବାଇ 2 ଆସିବ, this equal to ହେଉଛି 7 ମିଟର ପିଲେ। ଇଏ ହେଉଛି କ'ଣ ଅରିଜିନାଲ ଡାଇମିଟରଟା। ଯଦି ଆମେ ଦେଖିବା ଆପ୍ରୋକ୍ସିମେଟ୍ ଡାଇମିଟର କ'ଣ ଅଛି ପିଲେ, ଆପ୍ରୋକ୍ସିମେଟ୍, ଆଚ୍ଛା, ଇଏ this equal to କ'ଣ ହେବ? ଡାଇମିଟର ଆମ 14 ଦେଇଥିଲା ନା, ଡାଇମିଟର ବାଇ 2 ପିଲେ, ଇଏ ହେଉଛି ରେଡ଼ିୟସ୍ ଲେଖିଦିଅ, approximate radius this equal to ହେଉଛି କ'ଣ? Approximate diameter by ହେଉଛି 2, this equal to ଆସିବ ହେଲା 14.02 by 2, this equal to 7.01 ଆସିଲା ମିଟର, ଠିକ ଅଛି ନା? ଏବେ କ'ଣ କରିବା? ଆମକୁ ଡିଷ୍ଟାନ୍ସ ବା ଆମର ସ୍ମଲ୍ ଏରର ଦରକାର ଅଛି ପିଲେ। ତ ଡେଲ୍ ଆର୍ ଇକ୍ୱାଲ୍ ଆମେ ପାଇଗଲେ ଏଠି, ବା ଡି ଆର୍ ଲେଖିପାରିବ, this equal to ହେଉଛି 0.01 ପିଲେ ମିଟର। ଫାର୍ଷ୍ଟ କାମ ସରିଲା। ଦେଖ, ମେନଲି ଏଠି ଆମକୁ କ'ଣ ଦରକାର ଅଛି ପିଲେ? ପରସେଣ୍ଟେଜ ଏରର ଆମକୁ ଦରକାର ଅଛି। ତ ତା ପାଇଁ ଆମକୁ କ'ଣ ଦରକାର ଅଛି? ରିଲେଟିଭ ଏରର ଦରକାର ଅଛି ନା? ଫାର୍ଷ୍ଟ ତା ଭ୍ୟାଲୁ କାଢ଼ିବା ବା ଡାଇରେକ୍ଟ କହିଦିଅ ନହେଲେ। Now percentage error equal to formula କ'ଣ ପିଲେ କୁହ? ds by ହେଉଛି ବା ds by ହେଉଛି ପିଲେ s ପିଲେ। ଆକ୍ଚୁଆଲି ds କେମିତି ବାହାରିବ କୁହ? ଆଉ ଡେରିଭେଟିଭ କଲେ ବାହାରିବ ନା, ୱିଥ୍ ରେସ୍ପେକ୍ଟ ଟୁ r କରିବା। ତ ଇଏ ହେଲା 4 ରହିଲା, ପାଇ ରହିଲା, ଇଏ ହେଲା 2r Bai ଇଏ ହେଉଛି dr ରହିବ ପିଲେ, ବାଇ କ'ଣ ଆସିବ? S ର ଭ୍ୟାଲୁ ହେଉଛି 4 ପାଇ r ସ୍କୋୟାର ଆସିବ। 4 କୁ 4 କ୍ୟାନସେଲ, ପାଇ କୁ ପାଇ କ୍ୟାନସେଲ, r ଗୋଟେ କ୍ୟାନସେଲ ପିଲେ। ତ ଭ୍ୟାଲୁ ହେଲା 2 into dr by r ଆସିଲା। ଖାଲି ତମେ ଭ୍ୟାଲୁ ପକେଇ ଦିଅ, ହେଇଗଲା ଆନ୍ସର ପିଲା, କିଛି ନାହିଁ। ତ କ'ଣ ଅଛି କୁହ ଏବେ? ଯଦି r value ଆମେ ପକେଇବା, dr ର ଭ୍ୟାଲୁ କେତେ ପାଇଛେ କୁହ ପିଲେ? 0.07 ପାଇଛୁ, 0.01 ପାଇଛୁ ନା? ଓକେ, 2 ଇଣ୍ଟୁ dr ର ଭ୍ୟାଲୁ ହେଉଛି ପିଲେ କ'ଣ? 0.01 ବାଇ r ର ଭ୍ୟାଲୁ କେତେ ପାଇଛେ ପିଲେ? R value ହେଉଛି 7। ତୁମକୁ ସଲ୍ଭ କଲେ ଆନ୍ସର ପଳେଇ ଆସିବ ପିଲେ, ହେଲା। ତ କ'ଣ ଆନ୍ସର ଆସିବ ପିଲେ? ଆଚ୍ଛା, ଏତିକି କ'ଣ ଭ୍ୟାଲୁ ହେଲା ଇଏ ଆମର? ଇଏ ଭଲା ପରସେଣ୍ଟେଜ ଏତିକି ନାହିଁ ବୋଲେ ଇଣ୍ଟୁ କ'ଣ ହବ ଏଠି ଆମର? 100 ବି ହବ ନା। ଇଏ ତ ବାହାରିଲା ଆମର କ'ଣ? ରିଲେଟିଭ ଏରର ବାହାରିଲା। ତ ଏଇ କେସରେ କ'ଣ ହେଲା? 2 ବାଇ 7 ହେଇଗଲା, ଆକୁ ଗୁଣିଲେ ପିଲେ 1 ପଳେଇ ଆସିଲା। This equal ହେଉଛି 2 ବାଇ 7।
ଯେ ହେଉଛି କ'ଣ ଆମର ପରସେଣ୍ଟେଜ ଏରର ବାହାରିଲା ପିଲେ। ଆଜ ତକ ହେଲା କ୍ୱେଶ୍ଚନ୍ ନମ୍ବର 4 ବି ସରିଗଲା। ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5 କୁ। ଓକେ, ଭାବୁଛି କପି କରିଦେଇଥିବ। ତ 3 ସରିଲା ପିଲେ ପୁରାପୁରି, 4 ବି ସରିଲା, ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା 5 ଆଣ୍ଡ 6। ସେଥିରେ ସରିଲା ଆମର ଏକ୍ସରସାଇଜ 8E ବି ସରିଯିବ ପିଲେ। ଠିକ ଅଛି, ଦେଖ। ଦେଖ କ୍ୱେଶ୍ଚନ୍ 5 ଆମକୁ କ'ଣ ଦେଇଛି, ତାର ଆମେ କେମିତି ସଲ୍ଭ କରିବା। ଫାଇଣ୍ଡ କହିଲା ପିଲେ, find approximately the difference between the volume of two cubes of sides 3 cm and 3.04 cm। ये ହେଲା ଆମ କ୍ୱେଶ୍ଚନ୍, ଠିକ ଅଛି ନା? ତ କ'ଣ କରିବା ଆଉ ଆମେ କେମିତି ସଲ୍ଭ କରି ଦେଖିବା ବେଲେ। ତ କ'ଣ କରିବା, ସଲ୍ୟୁସନରେ କ୍ୟୁବ୍ର ଆମକୁ କ'ଣ ଦରକାର ଅଛି, ଭଲ୍ୟୁମ୍ ଦରକାର ଅଛି। Let V equal to ହେଉଛି volume of a cube with side A। ତ V equal to କ'ଣ ଆସିବ ବୋଲେ A cube ଆସିବ, ବା ଯେଉଁଟାକୁ ଆମେ x ନେଇଯିବା ବେଟର ହେବ। ଇଏ କ'ଣ ପଳେଇ ଆସିବ ବୋଲେ x cube ପଳେଇ ଆସିବ, ଠିକ ଅଛି। ଏବେ କ'ଣ ହେଲା ଏଠି ମୁଁ ଦୁଇଟା କ୍ୟୁବ୍ ଦେଇଛି, ହେଲା। ଭାବିଦିଅ ଗୋଟେ କ୍ୟୁବ୍ ଏମିତି ଅଛି ବୋଲେ ଆଉ ଟିକେ ବଡ଼ ଅଛି ଆଠୁ, ହେଲା, ଟିକେ ବଡ଼ କ୍ୟୁବ୍ ଗୋଟେ ଦେଇଛି ବୋଲେ। ଏ ପଚାରିଲା କେତେ ଡିଫରେନ୍ସ ହେବ ଭଲ୍ୟୁମ୍ ଭିତରେ। ଡିଭି କାଢ଼ିଲେ ହେଇଗଲା ପିଲା ଆନ୍ସର। ତ ଫାର୍ଷ୍ଟ ଆମେ କ'ଣ କରିବା, ଡିଭି କାଢ଼ିବା। ଡିଭି ଇକ୍ୱାଲ୍ ଟୁ କ'ଣ ହେବ, ଇଏ 3 ଇଣ୍ଟୁ ହେଉଛି ଏକ୍ସ ସ୍କୋୟାର ଡିଏକ୍ସ ଆସିବ। ସ୍ମଲ୍ ଏରର ବାହାରିବ ନା ପିଲେ, ଆରାମସେ ବାହାରି ଆସିବ। ତ କ'ଣ କରିବା, ଏଥର ଆମକୁ ଦେଇଛି ଅଲରେଡ଼ି ଏକ୍ସ ଦେଇଛି ଆମକୁ, ଆଉ କ'ଣ ହେଲା ପିଲେ ଏରର ଆମେ କରିବାକୁ ପଡ଼ିବ। ଗିଭେନ୍ x equal to ହେଉଛି 3 cm and del x or dx equal to କ'ଣ ଦେଇଛି ପିଲେ 3.04 minus ହେଉଛି 3 cm equal to ପିଲେ 0.04, ଠିକ ଅଛି ନା? ଯଦି ଏ ଭ୍ୟାଲୁ ନେଇକି ପକେଇବା, ଯଦି ଇକ୍ୱେସନ୍ 1 ରେ ପକେଇବା, therefore dv equal to ପଳେଇ ଆସିବ 3 into 3 ର ସ୍କୋୟାର into ପିଲେ 0.04। ତ ସଲ୍ଭ କର, ଯାହା ଆନ୍ସର ହେବ ଆନ୍ସର ପଳେଇବ ପିଲେ। ଆକୁ ସଲ୍ଭ କଲେ ପିଲେ ଆନ୍ସର ଆସୁଛି ପ୍ରାୟ 1 ପଏଣ୍ଟ ଆସୁଛି 08 cm cube ଆସୁଛି ପିଲେ, ଯାହା ହେଉଛି କ'ଣ ଆମର ଡିଫରେନ୍ସ ବିଟୱିନ୍ ଟୁ ଭଲ୍ୟୁମ୍ ପିଲେ, ହଁ ନା? ଆନ୍ସର ପଳେଇ ଆସିଲା। ଏବେ କ'ଣ କରିବା ପିଲେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର କେତେ ହେଲା, 5 ହେଲା ନା, 6 ଦେଖିବା। ଦେଖ କ୍ୱେଶ୍ଚନ୍ 6 ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ ଟିକେ ବଡ଼ ଅଛି ପିଲେ, ତ ମୁଁ ଶୋ କରିଦେଉଛି, ବେଟର ହେବ। The height of a regular cone is 3 times the radius of its base। ହେଲା, ଫାର୍ଷ୍ଟ ଗୋଟେ କାମ କରୁଛି, ଡାଇଗ୍ରାମେଟିକାଲି ବୁଝେଇ ଦେଉଛି। କ୍ୱେଶ୍ଚନ୍ ତ ଶୋ କରିଥିବ। ଗୋଟେ କୋନ୍ ରହିଲା, ଆଉ ଯୋଉ ହାଇଟ୍ଟା ଅଛି ପିଲେ ସେ ହେଉଛି କ'ଣ, ଯଦି x ହେଲା ଇଏ ଯଦି h ହେଲା, ହାଇଟ୍ଟାକୁ h ନେଲି, ଆକୁ ସପୋଜ ମୁଁ l ନେଇଗଲି ସ୍ଲାଣ୍ଟ ହାଇଟ୍ଟାକୁ ବୋଲେ, ଦେନ୍ ଭାବି ଆକୁ a ନେଲି, b ଆଉ c ନେଇଗଲି, ଆକୁ d ନେଇଗଲି ବୋଲେ, ଠିକ ଅଛି ନା? ତ କ'ଣ ଦେଖ ସେ କହୁଛି କ୍ୱେଶ୍ଚିନ୍ ଆମକୁ କହିଲା ପିଲେ, the height of a regular cone is 3 times the radius of its base। That କରିଦେଉଛି ଟିକେ ରେଡି ତ କ'ଣ ଲେଖିଲି, ରେଡିୟସ୍ ହେଉଛି ଏଠି ଆମର x cm ଦେଇଛି, cm ନେଇଯିବେ, height h cm as per question given ଆମକୁ କ'ଣ ଦେଇଛି, the height of the cone is 3 times the radius, ତା ମାନେ h equal to ହେଉଛି ପିଲେ 3x, ଏଇଟା ଆମେ ପକେଇ ପାରିବା, ଠିକ ଅଛି। ଆଉ କ'ଣ ଦେଲା, the radius of the base is wrongly measured as କ'ଣ ଅଛି 5 cm, ହେଲା। ତ ଆଉ କ'ଣ ଦେଇଛି, ଅରିଜିନାଲ ମୁଁ ଦେଇଛି ପିଲେ, ହେଲା, where the true radius 4 point ହେଉଛି 88 cm ପିଲେ ଦେଇଛି। କାମ କରିବା, ଏରର କାଢ଼ିଦେବା, error in radius is equal to କ'ଣ ହବ, 5 ଦେଇଛି ନା ପିଲେ, wrongly measure ଅଛି, 5 minus 4.88 is equal to ଆସୁଛି 0 point ଇଏ ଆସିଲା 12 ପିଲେ, 12 cm। ଇଏ ହେଉଛି କ'ଣ ଏରର ବାହାରିଲା, ଯାହାକି ଆମେ କହିପାରିବା dr or del r ଲେଖିପାରିବା। ଠିକ ଅଛି। ଆଉ କ'ଣ ଦେଲା କୁହ? Find the relative error in measuring the curved surface area of the cone. ତ କ'ଣ ପଚାରିଲା ପିଲେ ଏଠି ଆମକୁ? ରିଲେଟିଭ ଏରର ପଚାରିଲା। ମେନଲି କାହାକୁ ପଚାରିଲା? କର୍ଭ ସରଫେସ୍ ଏରିଆ ପିଲେ। ଲେଖିଦେବା ଏଠି କର୍ଭଡ ସରଫେସ୍ ଏରିଆ। ସପୋଜ ଯଦି ମୁଁ S ନେଇଗଲି, this equal to ହେଉଛି ପାଇ ଆର୍ ଏଲ୍ ପିଲେ, ହେଲା। ଏଟା ଆମକୁ L ଦରକାର ଅଛି। L ଜାଣିନେ ଭଲ ଭାବେ ଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନେଇଯିବା। ତ this equal ଲେଖିପାରିବେ ପିଲେ, ପାଇ ଆର୍ ତ ରହିଲା, ଇଏ ହେଉଛି root over of h square plus x square ହେଇପାରିବ ନା? ବାଇ ୟୁଜିଂ ପାଇଥାଗୋରାସ ଥିଓରମ୍ ଆରାମସେ ହେଇଯିବ ପିଲେ। ଏବେ କାମ କରିବା, S ଆମେ ପାଇଗଲେ। ଏଠି ଆମକୁ କ'ଣ ଦରକାର ଅଛି? ରିଲେଟିଭ ଏରର ଦରକାର ଅଛି। Now relative error equal to actually କ'ଣ ପିଲେ, ds by ହେଉଛି s ନା? Ds କ'ଣ ଆସିବ କୁହ? ପାଇ ହେଉଛି କନଷ୍ଟାଣ୍ଟ ପିଲେ, ବାହାରୁ କାଢ଼ି ଦିଅ। ଇଏ କ'ଣ ହେଲା? ଏଠି ଆମର r ଅଛି। R ମାନେ କ'ଣ ପିଲେ? X ନା? ତ କ'ଣ ଆସିବ ପିଲେ? ପାଇଟା କନଷ୍ଟାଣ୍ଟ ବାହାରେ ଗଲା। ଆଉ ଡେରିଭେଟିଭ କରିବା, x into ଆସିବ 1 ବାଇ ହେଲା 2 into root over of h square plus x square। ଠିକ ଅଛି। ୱିଥ୍ କ'ଣ ରହିଲା କୁହ ପିଲେ? ପ୍ଲସ୍ ରୁଟ୍ ଓଭର ଅଫ୍ ହେଉଛି h square plus x square। ଆଉ ଟିକେ ସଲ୍ଭ କଲେ ଆଉ ବେଟର ହେବ ପିଲେ, କାହିଁକି ନା ଆମ ପାଇଁ କ'ଣ ଅଛି? H ର ଭ୍ୟାଲୁ ବି ଅଛି ନା। ଆମେ h solve କଲେ ବେଟର ହେବ। This equal to କ'ଣ ଆସିବ? ପାଇ ରହିଲା, x ରହିଲା, h ମାନେ ହେଉଛି କ'ଣ? 3x। ତ 3 ସ୍କୋୟାର x ର କେତେ ଭ୍ୟାଲୁ ଆସିବ ପିଲେ? 10x square ଆସିବ। ତାମାନେ ରୁଟ୍ 10 ଇଣ୍ଟୁ x ଆସିଲା ପିଲେ। ଇଏ ଭ୍ୟାଲୁ ଆସିଲା। This equal to କ'ଣ ଆସିବ? ରୁଟ୍ 10 ପାଇ, ଇଏ ହେଉଛି x square ଆସିଲା ଅପର ଭ୍ୟାଲୁ। ଲୋୟର ଭ୍ୟାଲୁ କ'ଣ ଆସିବ ପିଲେ? ଆଚ୍ଛା, ୟା ଡେରିଭେଟିଭ କରିବା ନା। ଡେରିଭେଟିଭ ଅଫ୍ ହେଉଛି this value ପିଲେ, ଡିଭାଇଡେଡ୍ ବାଇ ହେଉଛି root over of 10 pi x square ହେଲା। This equal to କ'ଣ ଆସିବ? ରୁଟ୍ 10 ପାଇ ତ ରହିଲା, x square ପଳେଇ ଆସିବ ବୋଲେ 2x by root 10 pi, ଇଏ ହେଉଛି x square। ତ ଏ ଦ୍ୱାରା କ୍ୟାନସେଲ ହେଇଗଲା, x ଗୋଟେ କ୍ୟାନସେଲ ପିଲେ, ଭ୍ୟାଲୁ ଆସୁଛି 2 ବାଇ ହେଉଛି 7। 7 ନା ପିଲେ, x ର ଭ୍ୟାଲୁ କ'ଣ ଆସୁଛି କୁହ? X ର ଯୋଉ ଭ୍ୟାଲୁ ଅଛି, ରେଡିୟସଟା ପିଲେ, ରେଡିୟସ ଆମକୁ ଦେଇଛି, ଡେଲ୍ ଆର୍ ଦେଇଛି ନା, ଇଣ୍ଟୁ dx ଗୋଟେ ରହିବ ଏଠି ଆମର। ଡେରିଭେଟିଭ କଲେ ds ରହିବ ନା, ତ dr ରହିବ ଏଠି ଆମର। R ତ ରହିବନି, ଏଇଟା ଆମେ s ନେଇଛେ। ତ ରେଡିୟସଟା ଯଦି x ନେବା ଏଠି ଆମେ, ତ dx ରହିବ, ହେଲା। ତ dx ରହିଲା ମାନେ ଇଏ ଭ୍ୟାଲୁ କ'ଣ ଆସିବ? 0.1412 ପଳେଇ ଆସିବ। And this equal to ପିଲେ କ'ଣ ଆସିବ? 2 into 0.12 by x value ପିଲେ। X ର ଭ୍ୟାଲୁ କ'ଣ ଆକ୍ଚୁଆଲି ଆମର ଅରିଜିନାଲ ଭ୍ୟାଲୁଟା ସେ ହେଉଛି 4.88। ଆକୁ ଯଦି ଆମେ ସଲ୍ଭ କରିବା, ହେଲା, ତା ଭ୍ୟାଲୁ ମୁଁ କାଟି ଦେଇଛି ବେଲେ, ଠିକ୍ ଅଛି। ତ ଭ୍ୟାଲୁ ବାଇ ଭ୍ୟାଲୁ ଠିକ୍ ଅଛି ବେଲେ, 0 ପଏଣ୍ଟ ହେଉଛି 049 ଆସୁଛି। 0.049 ଆସିଲା ବେଲେ, ଆଉ ଇଏ ହେଉଛି କ'ଣ ଆମର ଅରିଜିନାଲ କ'ଣ ଯାହା ଚେଞ୍ଜ ହେଇଥିଲା ବେଲେ, ଠିକ୍ ଅଛି ନା? ତ ଆଜ ତକ କ'ଣ ହେଲା, କ୍ୱେଶ୍ଚନ ନମ୍ବର 6 ବି ସରିଗଲା ବେଲେ, ଠିକ୍ ଅଛି। ପଜ୍ କରି ଆକୁ ବି କପି କରିଦେବେ ଟିକେ। I Hope copy କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚନ ନମ୍ବର 3 ରୁ କଲେ ପିଲେ, 3, 4, 5, 6 ସରିଲା ପିଲେ, ଏକ୍ସରସାଇଜ 8 ପୁରା ସରିଗଲା ପିଲେ। ତ ଆସ୍ତେ ଆସ୍ତେ କ'ଣ କଲେ ପିଲେ, ଆମର ଆପ୍ଲିକେସନ ରେଟ୍ ପୁରା ସରିଲା। ଆଉ ଗୋଟେ ଚାପ୍ଟର ରହିଲା ପିଲେ ସେକେଣ୍ଡ ଇୟରର, ସେ ହେଉଛି ପ୍ରୋବାବିଲିଟି। ପ୍ରୋବାବିଲିଟି ପାଇଁ ପିଲେ ଆମର ଫାର୍ଷ୍ଟ ଇୟର ପ୍ରୋବାବିଲିଟି ଦରକାର ଅଛି। ଯାହା ମୁଁ ଫାର୍ଷ୍ଟ ପ୍ରୋବାବିଲିଟି ପଢ଼େଇବି, ତା ଟିକେ ଦେଖିଦିଅ ଭଲ ଭାବେ। ବେଶୀ ଦିନ ଲାଗିବନି ପିଲେ, 2-3 ଦିନରେ ସରିଯିବ। ତାପରେ କ'ଣ କରିବା? ଆମେ ସେକେଣ୍ଡ ଇୟର ପ୍ରୋବାବିଲିଟି ଷ୍ଟାର୍ଟ କରିଦେବା ପିଲେ, ହେଲା। ତ ଟେନସନ୍ ନିଅନି, ଟାଇମ୍ରେ ସରିବା ପିଲେ। ଟିକେ ଟାଇମ୍ ଲାଗୁଛି ସରିବା ପାଇଁ, ବଟ୍ ସରିଯିବ ପିଲେ, ହେଲା। ମ୍ୟାକ୍ସିମମ୍ ତମର ଆଉ 10-15 ଦିନରେ ସବୁ କୋର୍ସ ବି ସରିଯିବ ପିଲେ, ଠିକ୍ ଅଛି। ତ ଆଜି ପାଇଁ ଥାଉ ପିଲେ। Thank you for watching.